Good morning, Jay Jagannath. Welcome to our channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି କାର୍ତ୍ତିକ ମାସ ଅମାବାସ୍ୟା ପରେ ଯେଉଁ ଦଶମୀ ଗୁରୁବାର ପଡ଼େ, ତ ସୁଦଶା ବ୍ରତ, ତ ସେଇ ସୁଦଶା ବ୍ରତ ଆଜି। ତ ଦେଖନ୍ତୁ, ଏଠି ମୁଁ ସକାଳୁ ପୂଜାର ପ୍ରିପାରେସନ୍ ସବୁ କରିସାରିଲିଣି, ଯାହା ଯେତିକି ମୁଁ ଜାଣିଛି ନିଜେ ସେତିକି। ତ ଏଠି ଦେଖନ୍ତୁ, ଠାକୁରଙ୍କୁ ମୁଁ ହଳଦୀ ପାଣି ଏଥିରେ ଗଙ୍ଗାଜଳ ପକାଇ ନେଇଛି। ଆଉ ସେଠି ଛୋଟ ଛୋଟ ଠାକୁରଙ୍କର ହାତୀ, ତ ମୁଁ ତାଙ୍କୁ ଏବେ ସବୁ ଧୋଇ ନେବି। ତାପରେ ଯାଇକି ଯାହା ଯେମିତି ଠାକୁରଙ୍କର ବିଧି ଯେତିକି ଜାଣିଛି, ମୁଁ ସେଇଥିରେ ହିଁ ପୂଜା କରିଛି। ତ ଚାଲନ୍ତୁ, ପୂଜା ସାରିକି ଯାହା ଯେମିତି ଆଜିର କାମ କରିବା ଆଉ ବ୍ଲଗ୍ଟିକୁ କଣ୍ଟିନ୍ୟୁ ବି ମଧ୍ୟ କରିବା। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ସର୍ବପ୍ରଥମେ ମୋ ଭିଡ଼ିଓ ପହଞ୍ଚିବ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନଙ୍କୁ ଯଦି ବା କିଛି ଭୁଲ ରହିଯାଉଛି, ତ ନିଶ୍ଚିତ ମୋତେ ବି ଜଣାନ୍ତୁ। ତ ଚାଲନ୍ତୁ।
ତ ସବୁ ଆମ୍ବ ପତ୍ରରେ ସିନ୍ଦୁର, ଚନ୍ଦନ, ହଳଦୀ ସବୁ ଲଗେଇଦେବା। ତ ଚାଲନ୍ତୁ। ଏଇଟା ଖାଲି ପଚାଟା ଦେଇଦେଲା ଲୋକଟା। ମୁଇଁ ସେ ନିଜେ ପୁରେଇ ଦେଲା, ତ ଏଇଟା ଆଗୁଆ ଜାଣିକିନି ପୁରେଇ ଦେଲା। ଚାରି ବିଡ଼ାକୁ 20 ଟଙ୍କା। ନନ୍ ଫ୍ରେଶ୍ ଶାଗରା। ଏଇ ଦୁଇ ବିଡ଼ା ପଚା, ବାଗ ଲାଗୁନି। ଇଏ ହେଲା 10 ଟଙ୍କା। ଏଥିରେ ଅଛି ସାରୁ, ଡାଲମାରେ ପକାଇବା। ଆଉ ଆଣିଛି କାକୁଡ଼ି, ସାଲାଡ଼ ବନେଇବା, ଦହି କାକୁଡ଼ି ଟମାଟୋ ଦେଇକି। ଆଉ ଇଏ ହେଲା ଅଧା କେଜି ବାଇଗଣ। ଦେଖନ୍ତୁ, ଅଧା କିଲୋ ବାଇଗଣ। ଏଥିରେ କଖାରୁ। କାଲି ସନ୍ଧ୍ୟାରେ ଆଣିଥିଲି ଆଳୁ, ଇଏ 2 କିଲୋ ଆଳୁ ଆଣିଥିଲି। ଇଏ ହେଇଗଲା ଦେଖନ୍ତୁ ଅରୁଆ ଭାତ। ଭାତରେ ଦେଖନ୍ତୁ ଅନ୍ନପୂର୍ଣ୍ଣା ପତ୍ର ଏବେ ଦେଇଦେଲି, ଗେଞ୍ଜି ଦେଲି ଦେଖନ୍ତୁ। ତ ସେ ଚାରିଆଡ଼େ ବି ମିକ୍ସ ହେଇଯିବ। ତ ତାକୁ ସିମ୍ କରିଦେଇକିନି ସେ ହେଇଯାଉ।
ମୁଗ ଡାଲି ଭାଜୁଛି। କେମିତି କ୍ୟାମେରାରେ ସେଠି ଫୋକସ୍ ହେଉନି, ମୁଁ କିଛି ବୁଝିପାରୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଡାଲମା ଆଉ ଟିକେ ସିଝିବ, ମାନେ ଖୋଲା କରିକି ହିଁ ବନାଉଛି। ତ ଉତୁରିଗଲା ଦେଖନ୍ତୁ। ମୁଁ ଖାଲି କ'ଣ ସେପଟେ କରୁ କରୁକା ଲୁଗାପଟା, ହଁ, ଶୁଖଉ ଶୁଖଉକା ଇଏ ପଟେ ଉତୁରିଗଲା। ଡାଲମାକୁ ଫୁଟେଇ ଦେବି। ଦେଖନ୍ତୁ, ଧନିଆ ପତ୍ର କାଟିକି ରଖିଛି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଶାଗକୁ ବି କାଟିକି ରଖିଛି। ଏବେ ଡାଲି ଫୁଟେଇବା। ଇଏ ହେଲା ଗୁଣ୍ଡ ମସଲା ଭଜା ଗୁଣ୍ଡ। ଆଉ ତାପରେ ଗୋଟେ ଚାମଚ ଗୁଆ ଘିଅ ସେଥିରେ ପକାଇଦେବା, ତାର ଟେଷ୍ଟ ଅଲଗା। ତ ଦେଖନ୍ତୁ, କାକୁଡ଼ି ଟମାଟୋରେ ଲୁଣ ପକାଇ ଦେଇଛି, ଏବେ ଦହି ପକାଇବି। ମାନେ ସକାଳେ ପୂଜା ପାଇଁ କାଟିଲି ଯେ ଠିକ୍ସେ କାଟି ପାରିଲିନି। ବାସ୍ ଏତିକି। ଆଉ ଇଏ ହେଲା ଗୋଟେ କଞ୍ଚା ଲଙ୍କା, କାହିଁକିନା ପୁଅ ଖାଇବ। ଧନିଆ ପତ୍ର। ଆଜି ତ ପିଆଜ ଖାଇବାନି, ତ ଖାଲି ଦହି, କାକୁଡ଼ି, ଟମାଟୋ। ତ ୟାକୁ ଏବେ ଗୋଳେଇ ନେବା। ଗୋଳେଇକି ୟାକୁ ଫ୍ରିଜରେ ରଖିଦେବି, ଖାଇଲା ବେଳକୁ ବାହାର କରିବି। ଆଉ ଏଥିରେ ଯେଉଁ ଝୋଳଟା ଟିକେ ଥାଏ, ମୋ ପୁଅକୁ ବହୁତ ଫେଭରାଇଟ୍। ମାନେ ଦହିଟା ଯଦି ଟିକେ ପାଣି ପୁରା ହେବ, ତାହେଲେ ବହୁତ ବଢ଼ିଆ। ଆଉ ଛାଡ଼ନ୍ତୁ, ଖାଲି ସେ କାକୁଡ଼ି ଖାଇବ, ଟମାଟୋ ତ ଖାଏନି, ପିଆଜ ବି ଖାଏନି। ତ ଦେଖନ୍ତୁ, ଏଠି ପୁରା ରେଡ଼ି। ତାକୁ ଭଲକି ଗୋଳେଇବି। ଆଉ ଏଠି ଡାଲମା ବି ଦେଖନ୍ତୁ, ଡାଲମାରେ ଲାଷ୍ଟରେ ଗୁଆ ଘିଅ ଟିକେ ପକାଇଦେବେ, ବହୁତ ଟେଷ୍ଟି। ଆଉ ଭଜା ଶୁଖିଲା ଲଙ୍କାକୁ ମସଲା ଗୁଣ୍ଡ ବହୁତ ବଢ଼ିଆ, ଧନିଆ ପତ୍ର ପଡ଼ିକି। ଆଉ ଇଏ ହେଇଗଲା ଶାଗ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ସୋରିଷ ଫୁଟଣ ପଡ଼ିକି ଶାଗ।